ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ଏଇଟା ସକାଳେ ଗୋଟେ ବଢ଼ିଆ ଡିଶ୍ଟେ ବନେଇଥିଲି ଆଉ ଏଇଟା ଗୁଲାବ ଜାମୁନ। ଦେଖୁନ୍, ଏଇଟା ଟିକେ ବାଗିର କ୍ଲିପ୍ଟା କେନ୍ତାକିରି କଟିଗଲା। ଟିକେ ଘି ଆନି ଆସିବେ ଆଉ ଅଟାଟାକେ ଲୋ ଫ୍ଲେମ୍ରେ ଭାଜିଦେବେ। ଧିମି ଆଞ୍ଚରେ ଭାଜିବେ, ବେଶୀ ନାଇଁ କରବେ। ତାପରେ ଭାଜିକି ତାକେ ଥଣ୍ଡା ହେବା ଲାଗି ରଖିଦେବେ। ଏପଟେ ଶିରା ବନାବେ। ଦେଖୁନ୍, ଆଉ ଟିକେ ଆମର ଚିନି ଦେଇଦେମା ଆଉ 2 କପ୍ ପାନି ଦେଇଦେମା। ତାପରେ ଶିରାଟା ବନେଇଦେମା। ତାପରେ ସେଠି ଇଲାଇଚି ପାଉଡ଼ର ଟିକେ ଦେଇଦେମା। ଦେଖୁନ୍, ମୁଇଁ ଇଲାଇଚି ପାଉଡ଼ର ବି ଦେମି ଟିକେ ତା ଫ୍ଲେଭର୍ ଲାଗି। ଆପଣ ଗୁଲାପ ଜଳ ବି ଦେଇପାରୁନ୍, ଫ୍ଲେଭର୍ ଭଲ୍ ହେସି। ଆଉ ଏଠି ଫୁଡ଼୍ କଲର୍ ବି ଦେମି ମୁଇଁ। ଯେନ୍ତା ହଉ, ଅରେଞ୍ଜ ହଉ କି ୟେଲୋ ହଉ, ଫୁଡ଼୍ କଲର୍ ଟିକେ ଦେଇଦେବେ। ତାକେ ଫୁଟବାକେ ଦେବେ ଟିକେ ସମୟ। ଫୁଟି ସାରବା ତାପରେ ତାକେ ଶିରା 5-10 ମିନିଟ୍ ଟିକେ, 5-10 ମିନିଟ୍ ଟିକେ ତାକେ ଫୁଟବାକେ ଦେବେ। ଶିରା ହେବା, ଫୁଟବାକେ ଦେଇ ସାରିଲା ଉତରୁ ତାପରେ ସିଆଡ଼େ ଯେନ୍ ଅଟାଟାକେ ଥଣ୍ଡା କରି ରଖିଥିବେ, ତାପରେ ଟିକେ ଗୁର, କପେ ଅଟାରେ କପେ ଗୁରସ୍ ହିଁ ଦେବେ, ମାନେ ଆମର ଗୁରସ୍ ପାଉଡ଼ର ସେଟାକେ ପକାବେ। ସେଠି ଇଲାଇଚି ପାଉଡ଼ର ବି ଟିକେ ଦେବେ, ଫ୍ଲେଭର୍ ଲାଗି, ଭଲ ବାସ୍ନା ବି ହେସି। ମୁହଁକେ ବି ଚାବିଲେ ଭଲ। ତାପରେ ଯଦି ଆମର ବେକିଂ ସୋଢ଼ା ନାଇଁ ଥିବା, ସୋଢ଼ା ଯଦି ଥିଲେ 2 ପିଞ୍ଚ, ଦୁଇ ଆଙ୍ଗୁଠିରେ 2 ପିଞ୍ଚ ମିତାଲ ଦେଇଦେବେ। ନହେଲେ ଯଦି ସୋଢ଼ା ନାଇଁ ଥିବା ବେଲେ ବେକିଂ ପାଉଡ଼ରଟା ହାଫ୍ ଚାମଚରେ ତାପରେ ଦେବେ। ତାପରେ ଗୁରସ୍ ଟିକେ ଗରମ କରିଦେବେ। ବେଶୀ ହିଟ୍ ନାହିଁ କି ବେଶୀ ପୁରା ଲୋ ନାହିଁ, ଟିକେ କମ୍ ଆଞ୍ଚରେ, ଆମ ରୁମ୍ ଟେମ୍ପରେଚର୍ ରୁମ୍ ଇଏରେ। ତାପରେ ଟିକେ ଗରମ କରିକି ତା ସେଟାକେ ଘାଣ୍ଟିବେ ସେଠି, ଜବ ତକ୍ ମୁଦା ନା ହେଲା ତକ୍। ଅଟାକେ ଯେନ୍ତା ଆମେ ଅଟା ନା ଚିଟକୁସୁଁ କା, ହେନ୍ତା ଚିଟକିବେ। ଏଇଟା ଦେଖୁନ୍, ମୁଇଁ ଟିକେ ଚାମଚ ନା ହେଲା ବି ଫେର୍ ହାତେ ଚିଟକିଲି। ତାପରେ ଯେତ୍କି ଦରକାର ହେତ୍କି ମୁଇଁ କପେ, ମୋର୍ ତ କପେ ଲାଗିଗଲା। କପେ ଗୁରସ୍କେ ମୁଇଁ କରିଥିଲି, କପେ ଗୁରସ୍ ପୁରା ବଢ଼ିଆ ସେ ଲାଗିଗଲା। ତାପରେ ଦେଖୁନ୍, ଆଉ ଯଦି ବାଇଚାନ୍ସ ବେଶୀ ଶୁଖା ହେଇଯାଏ ବୋଲେ ଟିକେ ଗୁରସ୍ ଆଉ ଟିକେ ଦେଇଦେବେ। ଏଇଟା ମୁଇଁ ଟିକେ ତେଲ ଟିକେ ଲଗେଇକି ହାତରେ, ଯେତେ ଚିକନ ହେବା ସେତେ ଭଲ, ନହେଲେ ଫାଟି ନାପାରେ। ଯେତେ ଆମେ ଗଢ଼ଲା ବେଲକେ, ବନାଲା ବେଲକେ ଫାଟେ ନାହିଁ। ତାପରେ 10-15 ମିନିଟ୍ ଛାଡ଼ିଦେବେ, ଢାପିକି ରଖିଦେବେ। ଦେଖୁନ୍, କେତେ ନରମ ହେଇଛେ ଆଉ ସଫ୍ଟ ହେଇଛେ। ଏଇଟା ମୁଇଁ ଦେଖାଉଛି ଆପଣଙ୍କୁ। ଦେଖ, କେତେ ସଫ୍ଟ ହେଇଛେ, ନରମ ହେଇଛେ। ନରମ ହେଇଥିଲେ ଯାଇକିରି ସେଟା ଭଲକି ଆମେ ଗୁଳା କଲା ବେଳକେ, ଯେତେବେଳେ ଆମେ ଯେନ୍ ଲଡ଼ୁ, ଆମେ ଯେନ୍ ଗୁଲାବ ଜାମୁନଟା କର୍ମା, ମୁଇଁ ସିଲିଣ୍ଡର ହିସାବରେ କରିଛେ, ସେନ୍ତା ଛାଞ୍ଚରେ କରିଛେ। ଗୋଲ ବି କରିପାରେ। ଆପଣ ଯେନ୍ତା ଇଚ୍ଛା, ଆପଣଙ୍କୁ ଯେନ୍ତା ଇଚ୍ଛା ହେନ୍ତା ବି କରିବେ, କିଛି କଥା ନାହିଁ। ଆଉ ଦେଖୁନ୍, ମୁଁ ଏଇଟା କରିଛେ। ମୋର ଟିକେ ଚିକନ୍ ନା ହେଉଥିଲା ବୋଲି, ଏଇଟା ଫାଟି ଯାଉଥିଲା ବୋଲି ମୁଇଁ ତାକେ ଚିକନ୍ କରିକି ଫେର୍ କଲି। ପହିଲା ପହିଲା କରୁଛେ ଯଦି କିଛି ମୁଇଁ ଫେର୍ ବି ମୋର୍ ଭଲ୍ ହେଇଥିଲା, ଲେକିନ୍ ଟିକେ ଫାଟିଗଲା ଯେ ଟିକେ ଭଲ୍ ନା ହେଲା, ନହେଲେ ମୋର୍ ପୁରା ବଢ଼ିଆ ହେଇଥିଲା। ଏଇଟା ଦେଖୁନ୍, ମୁଇଁ ଗଢ଼ି ଗଢ଼ିକି ରଖିଦେଲି ପ୍ଲେଟ୍ରେ। ଆଉ ହେନ୍ତା ଛୋଟ ଛୋଟ କରିକି ପ୍ଲେଟ୍ରେ ରଖିଦେବେ। ଦେଖୁନ୍, ମୁଇଁ ବେଶୀ ନା କରି କମ୍ ଟିକେ ଟ୍ରାଏଲ୍ କରିଥିଲି, କେନ୍ତା ହେଉଛି କେନ୍ତା ନାହିଁ। ଏଇଟା ଦେଖୁନ୍, କଢ଼େଇରେ ଟିକେ ତେଲ ଦେଇଦେବେ। ଆଉ ତେଲକେ ବେଶୀ ନା ଗରମ କରିବେ। କାଁ କରି ବେଶୀ ଗରମ କଲା ବେଲେ, ପହିଲା ଗରମ କରିଦେବେ, ତାପରେ ଯେତେବେଳେ ପକାଲା ବେଳକୁ ପୁରା ଲୋ, ପୁରା କମ୍ ଆଞ୍ଚରେ, ଧିମି ଆଞ୍ଚରେ ସେଟାକେ କରିବେ, ନହେଲେ ଭିତରଟା ସିଝି ନାପାରେ ଆଉ ଭଲ୍ ବି ନା ଲାଗେ, ସଫ୍ଟ ବି ନା ଲାଗେ। ଆଉ ଯେତେବେଳେ ଏଇଟା ହେଲା ବେଳକୁ ପୁରା ଧୀରେ ଧୀରେ କରି କରିବେ। କାଁ କରି ବେଶୀ ଯଦି ଲୋ କରିଦେବେ ବି ଫାଟି ଯାଏସି। ଆଉ ଟିକେ ଗରମ ହେଇଗଲା ଆଉ ତାପରେ ପକାଇଦେବେ। ତାପରେ ଆସ୍ତେ ଆସ୍ତେ କରିକିରି ଛାଣିବେ। ଦେଖୁନ୍, ମୋର ଟିକେ ଟିକେ ଫାଟି ଯାଇଥିଲା ଦେଖୁନ୍। ଆଉ ଏଇଟା ମୁଇଁ ବାହାର କରିଦେଲି ନ। ଥରେ ଚାପେ କଲି, ବେଶୀ ନା ଦେବେ। ବେଶୀ ଦେଲେ ଏକାଥରକ ରହିଗଲା ବେଳକେ ସେଇଟା ଫାଟିଯିବା। ଏଇଟା ଦେଖୁନ୍, ସେ ଶିରା ଯେନ୍ କରିଥିଲି, ସେ ଶିରା ଥି ପକେଇଦେଲି ପହିଲା ଚାପଟା। ଫେର୍ ଆଉ ଥରେ ବନାଲି ଏଇଟା। ପହିଲା ଦେଖି ଦେଖି ବନେଇଛେ ତ କେନ୍ତା ହେଇଛେ ଯେ। ଆପଣମାନେ ବି ଘରେ ବନାବେ, କେନ୍ତା ଲାଗୁଛି କହିବେ ମୋତେ କମେଣ୍ଟ ବାକ୍ସରେ। ଆଉ ମୁଁ ଏଇଟା ନୂଆ ଜିନିଷଟେ ବନେଇଛି ବୋଲି ହେଥିଲାଗି ସମସ୍ତଙ୍କୁ ଦେଲି ଖାଇବାର୍ ଲାଗି, ଭଲ ଲାଗୁଛି ବୋଲଥାନ୍। ଦେଖୁନ୍, ଏଇଟା ମୁଇଁ କାଢ଼ିଦେଲି। କାଢ଼ି ଦେଇକିରି ଦୁଇଥର ଦୁଇ ଚାପରେ ପାଞ୍ଚ ପାଞ୍ଚଟା ଛଅ ଛଅଟା କରିକି ଦେଇଦେଲି ଆଉ ଏଇଟା ହେଇଗଲା। ଆଉ କାଢ଼ି ଦେଇକିରି ତାକେ ଶିରାରେ ଫେର୍ ପକେଇଦେଲି। ପହିଲାଟା ଶିରାରେ ପକେଇଥିଲି, ପକେଇଦେଲି। ଆଉ ଘଣ୍ଟେ ତକ୍ ଢାପିକି ରଖିଦେବେ। ଓଲଟ ପଲଟ ଟିକେ କରିବେ, ନହେଲେ ଭଲ୍ ନା ଲାଗେ, ଭିତରେ ସଫ୍ଟ ନା ହୁଏ।
ଆଉ ଯଦି ମୋରଟା ଭଲ ଲାଗଲା, ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବାକ୍ସରେ ଟିକେ ଲେଖିଦେବେ କେନ୍ତା ଲାଗଲା ଆପଣମାନଙ୍କୁ। ହଉ, ରଖୁଛେ, ବାଏ।